ଯୋଗୁଁ ପ୍ରଭାବିତ ନ୍ୟାୟିକ ବ୍ୟବସ୍ଥା। ବିଚାର ନ ହୋଇ ପଡ଼ି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା। ବିଚାର ଶେଷ ପର୍ଯ୍ୟାୟରେ ଥିଲେ ବି ହୋଇପାରୁନି ଶୁଣାଣି। କୋର୍ଟ ସମୟ ବୃଦ୍ଧି ପାଇଁ ଆଇନଜୀବୀଙ୍କ ପରାମର୍ଶ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଲାଞ୍ଚ ନେଇ ଗିରଫ ହେଲେ ସମ୍ବଲପୁର ଜିଲ୍ଲାପାଳ ଅଫିସର କିରାଣୀ। ନିଲମ୍ବିତ ଡ୍ରାଇଭରଙ୍କ ଦରମା ପାସ୍ କରିବାକୁ ନେଉଥିଲେ 1500 ଟଙ୍କା। କିରାଣୀଙ୍କ ସରକାରୀ ଘରେ ଚଢ଼ଉ। ବଢୁଛି କରୋନା ଗ୍ରାଫ। ଭୂତାଣୁ ସଂକ୍ରମଣ ରୋକିବାକୁ ମାସ୍କ ବାଧ୍ୟତାମୂଳକ କରିଛି ପ୍ରଶାସନ। ବିଏମ୍ସି କାର୍ଯ୍ୟବେଳେ ଉଲ୍ଲଂଘନ କରିଛନ୍ତି ଶ୍ରମିକ। ଠିକାଦାରଙ୍କୁ ତାଗିଦ କଲେ ସରକାରୀ ଯନ୍ତ୍ରୀ। ଏଥର ନ ପିନ୍ଧିଲେ ଜୋରିମାନା। ଅଧା ରହିଗଲା ସାହା ନାହିଁ। ବିବାହ ପୂର୍ବରୁ ମୟୂରଭଞ୍ଜ ଦିହିରିକୂଳ ସୁଶାନ୍ତଙ୍କର ଜୀବନ ନେଲା କରୋନା ଭୂତାଣୁ। ହରିୟାଣାରେ ଅଟକିଛି ମୃତ ଶରୀର। ଘରକୁ ଫେରାଇ ଆଣିବାକୁ ପ୍ରଶାସନକୁ ବାପାଙ୍କ ଆକୁଳ ନିବେଦନ। ଢେଙ୍କାନାଳରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ବ୍ରାହ୍ମଣୀର ଛାତି ଚିରି ଦିନ ଦୁଇ ପାହାରେ ତସ୍କରୀ କରିଛନ୍ତି ମାଫିଆ। 8 ବ୍ଲକର 8ଟି ତହସିଲରେ ଲମ୍ବିଛି ଦୁର୍ନୀତିର ଚେର। ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଲଘୁଚାପ ଆଣୁଛି ମୌସୁମୀ। ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଘୂର୍ଣ୍ଣିବଳୟ ଯୋଗୁଁ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମସ୍ତ ଉପକୂଳ ଜିଲ୍ଲାକୁ ହାଇ ଆଲର୍ଟ।